ଥିଲା, ଯେଉଁମାନେ ଆପଣମାନେ ମିଳିତ ଭାବରେ ତା ସହିତ କାମ କରୁଥିଲେ, ସଂଗ୍ରାମ ଜେନା।
ଏ ସମାବେଶ ନବୀନ ବାବୁଙ୍କର ଶାସନ ଏକ ଶେଷ ପର୍ଯ୍ୟାୟ ଏବଂ ତାଙ୍କର ଏଇଟା ଶେଷ। 2024 ମସିହାରେ ଓଡ଼ିଶା ରାଜ୍ୟରେ କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ ଏବଂ ଓଡ଼ିଶା ରାଜ୍ୟରେ କଂଗ୍ରେସ ଦଳ ସରକାର କରିବା ପାଇଁ ଯେଉଁଭଳି ମହିଳା କଂଗ୍ରେସର ଏକ ବିଶାଳ ସମାବେଶ ହେଇଥିଲା, ଠିକ୍ ସେଇଭଳି ଭାବରେ ଆଜି ଯୁବ କଂଗ୍ରେସର ଏକ ବିଶାଳ ସମାବେଶ ହେଇଛି ନବୀନ ନିବାସ ଘେରାଉ କରିବା ପାଇଁ। ଭ୍ରଷ୍ଟାଚାର ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ, ବେରୋଜଗାରୀ ବିରୁଦ୍ଧରେ ଏବଂ ଦରଦାମ ବିରୁଦ୍ଧରେ ଏ ସରକାର ଆଖି ବୁଜି ଦେଇଛି ଏବଂ ମାଆକୁ ସମ୍ମାନ ଦେବା ବଦଳରେ ଯେଉଁ ନାରୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଯେଉଁ ଭ୍ରଷ୍ଟାଚାର ହେଉଛି, 7 ଜଣ ମହିଳା ପ୍ରତିଦିନ ଧର୍ଷିତ ହେଉଛନ୍ତି, ଏ ସବୁକୁ ଆଖି ଆଗରେ ରଖି ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆଜି ଆଗକୁ ଆସିଛି ଲଢ଼େଇ କରିବା ପାଇଁ। ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଯୁବ କଂଗ୍ରେସର ଆସିଛନ୍ତି। ଏ ଲଢ଼େଇ ହେବ ଏବଂ ସିଧା ନବୀନ ନିବାସକୁ ଯିବା ପାଇଁ ନିଷ୍ପତ୍ତି ହେଇଛି।
ନବୀନ ନିବାସ ଘେରାଉ ହେଉଛି, କ'ଣ ପ୍ରଭାବ ପଡ଼ିବ ସରକାରଙ୍କ ଉପରେ ଏବଂ କାହିଁକି ଆଜି ଘେରାଉ କରୁଛନ୍ତି?
ବିଗତ 24 ବର୍ଷ ଧରିକରି ବିଜେଡ଼ି ଏଠି ନିରବଚ୍ଛିନ୍ନ ଭାବରେ ଶାସନ କରୁଛି। ଯୁବକମାନଙ୍କ ପାଇଁ କ'ଣ କରୁଛି, ଏହି ପ୍ରଶ୍ନ ଆଜି ଯୁବକମାନେ ପଚାରିବେ। କେବଳ ତାଙ୍କୁ ଭୁଲେଇବା ପାଇଁ ନୂଆ ଓଡ଼ିଶା, ଓଡ଼ିଶା ଓ କ'ଣ କ'ଣ ସବୁ ବିଭିନ୍ନ ନାମ ଦେଇକରି କଲେଜ ମାନଙ୍କରେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ନାଚ ଗୀତ ଇତ୍ୟାଦିର ବ୍ୟବସ୍ଥା କରିକିରି ଖାଇବାକୁ ଦେଇକରି ସେମାନେ କ'ଣ ଭାବୁଛନ୍ତି ଓଡ଼ିଶାର ଯୁବକ ଯୁବତୀମାନଙ୍କର ଭବିଷ୍ୟତ ଗଢ଼ିବେ? ଏଇଟା କ'ଣ ଭବିଷ୍ୟତ? ସେମାନଙ୍କ ପାଇଁ ଚାକିରି କାହିଁ? ସେମାନଙ୍କ ପାଇଁ ଯଦି ଓଡ଼ିଶା ବାହାରର ପିଲା ଯାଇକରି ଆମର ଯୁବକ ଯୁବତୀମାନେ ଯେଉଁମାନେ ଶିକ୍ଷିତ, ଯେଉଁମାନେ ଗ୍ରାଜୁଏଟ୍, ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍, ସେମାନେ ଯଦି ଓଡ଼ିଶା ବାହାରେ ଯାଇକରି କୁଲି କାମ କରିବେ, ମୁଣ୍ଡରେ ଇଟା ବୋହିବେ, ମୁଣ୍ଡରେ ବାଲି ବୋହିବେ, ତାହେଲେ ଓଡ଼ିଶାର କ'ଣ ଅବସ୍ଥା ରହିଲା? ବର୍ତ୍ତମାନ ଓଡ଼ିଶାରେ ଯେଉଁ ସବୁ ବିଭିନ୍ନ ପ୍ରକାର ଶିଳ୍ପ କାରଖାନା ବଢ଼ୁଛି, ସେଠି କେତେ ଲୋକଙ୍କୁ, ଓଡ଼ିଆ ଲୋକଙ୍କୁ ଚାକିରି ମିଳୁଛି, ସେ ପ୍ରଶ୍ନ ସରକାରଙ୍କୁ ପଚାରିବା ଦରକାର। ଆମ ଓଡ଼ିଆ ପିଲାଙ୍କ ପାଇଁ ତ ଚାକିରି ମିଳୁନାହିଁ। ଆମ ଓଡ଼ିଆ ପିଲା ତ ଓଡ଼ିଶା ବାହାରେ ଯାଇକରି ଦାଦନ ଖଟୁଛନ୍ତି। ଓଡ଼ିଶାର ଯେଉଁମାନେ ଶିକ୍ଷିତ ସେମାନେ ମଧ୍ୟ ବର୍ତ୍ତମାନ ଲାଚାର ହେଇକି ବୁଲୁଛନ୍ତି। ତାହେଲେ ଏ ସରକାର ଗତ 24 ବର୍ଷ ଭିତରେ ଯୁବକମାନଙ୍କ ପାଇଁ କ'ଣ କରିଛି, ଏହି ପ୍ରଶ୍ନ ପଚାରିବା ସମୟ ଆସିଛି। ଏବଂ ଯୁବକ ଯୁବତୀମାନେ ଏଇଥିପାଇଁ ଆସିଛନ୍ତି ଭୁବନେଶ୍ୱରରେ, ସାରା ଓଡ଼ିଶାରୁ ଆସିଛନ୍ତି ସେମାନେ ଏହି ପ୍ରଶ୍ନ ପଚାରିବା ପାଇଁ।
କ'ଣ ମୁଦ୍ଦା ନେଇକି ସାର୍ ଘେରାଉ ହେଉଛି?
ବେକାରୀ ସମସ୍ୟା, ଦାଦନ, ଲୋକ ବେକାର ସମସ୍ୟାରେ ପାଠଶାଠ ପଢ଼ିକିରି ବେକାରୀ ସମସ୍ୟା ହେଇକିରି ଦାଦନ ଯାଉଛନ୍ତି। ମହିଳାମାନଙ୍କ ନିର୍ଯାତନା, ଯେମିତି ବାପା ପୈତୃକ ସମ୍ପତ୍ତି ଭଳି ରାଜ୍ୟ ସରକାର ଗରିବ ଲୋକଙ୍କ ଟଙ୍କାକୁ ହରଣଚାଲ, ପ୍ରତ୍ୟେକ ଜାଗାରେ 30ରୁ 35% ପିସି। ଆଜି ଚାଷୀ ଆତ୍ମହତ୍ୟା, ଯୁବକ ଆତ୍ମହତ୍ୟା, ନାରୀ ନିର୍ଯାତନା, ଘରେ ଘରେ ଚାରିଆଡ଼େ ବିହାରୀ ଭାଟି ମଦ, ମଦର ପ୍ରଚାର ପ୍ରସାର ଏବଂ ପ୍ରତ୍ୟେକ ଦିନ 7 ଜଣ ମହିଳା ରେପ୍ ହେଲେ, ବର୍ଷକୁ 6 ଜଣଙ୍କୁ କନଭିକ୍ସନ୍। ଏ ରାଜ୍ୟ ଅପାରଗତା ସରକାର, ତୁରନ୍ତ ନବୀନ ବାବୁ ଇସ୍ତଫା ଦିଅ। ଆର ଦାବି ହେଉଛି ଯୁବ କଂଗ୍ରେସର।
ସରକାର ତ ଏବେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରକାର ଯୋଜନା ଆଣିଛନ୍ତି, ଯେମିତି କହିବା ସ୍ୱୟଂ ସାଥୀ ଯୋଜନା, ଯୋଉ ଲକ୍ଷେ ଟଙ୍କା ଲେଖା ତାଙ୍କୁ ମିଳୁଛି ପାଠ ପଢ଼ିବା ପାଇଁ।
ନିର୍ବାଚନ ଅଛି ବୋଲିକିରି ଯୋଜନା ଆଣୁଛନ୍ତି, ନିର୍ବାଚନ ସରିଲେ ଯୋଜନା ଫେଲ୍, ଆଉ ସେ ଯୋଜନା ଲାଗିବନି। ଏବେ ନିର୍ବାଚନ ଅଛି ବୋଲିକି ଯୋଜନା ଆସିଛି, ନିର୍ବାଚନ ସରିଲା ଯେମିତି ବିଜୁ ଗୁଣ୍ଡା ବାହିନୀ ପିଠା ମିଠା ଗିଠା ଯୋଜନା ମାନେ ଆଣିଥିଲେ, ଠିକ୍ ସେହିପରି ଯୋଜନା ମାନେ ଦିନକୁ 2ଟା ଲେଖେ ଯୋଜନା, 50ଟା ଯୋଜନା ଘୋଷଣା କରୁଛନ୍ତି, ତାପରେ ଡିଣ୍ଡିମା ମାରିକିରି ହାରିକିରି ପଳଉଛନ୍ତି।
24ରେ କଂଗ୍ରେସ ଆସିଲେ ବେକାର ସମସ୍ୟା ଦୂରେଇ ଯିବ?
ନିଶ୍ଚିତ ଭାବରେ କଂଗ୍ରେସର ଯୋଜନା ଅଛି। କଂଗ୍ରେସ ପ୍ରତିଶ୍ରୁତି ପାଳନ କରେ, କଂଗ୍ରେସ ପ୍ରତିଶ୍ରୁତି ପାଳନ କରେ।
କଂଗ୍ରେସ ଦେଶକୁ ସ୍ୱାଧୀନତା ଆଣିଥିଲା, କଂଗ୍ରେସ ହେଉଛି ମୁଖ୍ୟ, ଏମାନେ ଦଲାଲଗିରି କରନ୍ତି।
ସାର୍, ଆଜି ବରମୁଣ୍ଡା ବସଷ୍ଟାଣ୍ଡ ଓପନିଂ ମାନେ ଇନଗୁରେସନ ହେଉଛି, କ'ଣ କହିବେ? ବରମୁଣ୍ଡା ବସଷ୍ଟାଣ୍ଡ ଆଜି ଇନଗୁରେସନ।
ହଉ, କ'ଣ ହେଲା ନୂଆ କଥାଟା କ'ଣ? 25 ବର୍ଷର ସରକାର ବରମୁଣ୍ଡା କରିଥିଲେ, ଘୋଷଣା କରୁଛନ୍ତି, ଆଇନ ଲାଭ କ'ଣ ଅଛି?
ମଞ୍ଚ ପରିଚାଳନା କରିବା ପାଇଁ ସଂଗ୍ରାମୀ ଅଭିବାଦନ ବନ୍ଧୁଗଣ, ଆମ ଗହଣରେ ଆସି ପହଞ୍ଚୁଛନ୍ତି ରାଷ୍ଟ୍ରୀୟ ଯୁବ କଂଗ୍ରେସର ଅଧ୍ୟକ୍ଷ ଶ୍ରୀ ବି ଶ୍ରୀନିବାସ। ତାଙ୍କୁ ଆପଣମାନେ ଯୋଉ ଗରମଜୋଶୀର ସହିତ ଏଠି ସ୍ୱାଗତ କରୁଛନ୍ତି, ତା ପାଇଁ ଅନେକ। ଯେଉଁମାନେ ପତାକା ଧରିଛନ୍ତି, ଟିକେ ପତାକାକୁ ତଳକୁ କରନ୍ତୁ। ଯେଉଁମାନେ ପତାକା ଧରିଛନ୍ତି, ପତାକା ତଳକୁ। ଆଜି ଆମ ଗହଣରେ ଯୁବ କଂଗ୍ରେସର ଗୋଟେ ସ୍ଲୋଗାନ ଥିଲା, ନବୀନ ହଟାଅ ଓଡ଼ିଶା ବଞ୍ଚାଅ। ମୁଁ ଆପଣମାନଙ୍କୁ କହୁଛି, ୟା ପରେ ଆମର ନେତା ଶ୍ରୀ ଶ୍ରୀନିବାସ ଉଦ୍ବୋଧନ ଦେବେ। କଂଗ୍ରେସର ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ଶ୍ରୀନିବାସ ବିଭି ସାର୍ ଏବଂ ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶା କଂଗ୍ରେସର ସମସ୍ତ ଲଢୁଆ ଗୁରୁଜନ ନେତାମାନଙ୍କୁ ମୋର ନମସ୍କାର ଏବଂ ଯୁବ କଂଗ୍ରେସର ଲଢୁଆ ସାଥୀମାନଙ୍କୁ ମୋର ଆହ୍ୱାନ, ଇଏ ଯୋଉ ଭ୍ରଷ୍ଟାଚାରୀ ସରକାର ନବୀନ ପଟ୍ଟନାୟକର ଚାଲିଛି, ଇଏ ଯୋଉ ପିସି ସରକାର।
वरिष्ठ नेता विजय पटनायक जी, जयदेव जेना जी, तारा प्रसाद जी, सुरेश राउतराय जी, शिवानंद राय जी और रंजीत जी, यूथ कांग्रेस का प्रभारी मिलिंद जी, मानस चौधरी जी और लंका जी, प्रीति रंजन सम्राट जी और अभिनव जी, तमाम साथियों, मैं नारा लगाता हूं, मोदी हटाओ देश बचाओ। यहां क्या बोलना है? नवीन हटाओ ओडिशा बचाओ, मोदी हटाओ देश बचाओ, मोदी हटाओ बचाओ, नवीन हटाओ, नवीन हटाओ ओडिशा बचाओ, नवीन हटाओ ओडिशा बचाओ। रंगा बिल्ला जानते हैं कौन? जानते हैं? नवीन नरेंद्र मोदी रंगा बिल्ला है इस देश का।
नारा है मोदी हटाओ देश बचाओ, नवीन पटनायक हटाओ ओडिशा बचाओ। यहाँ का युवा के साथ विश्वासघात करने का काम इन लोग ने बड़ी लेवल पे इन लोग ने सपना दिखाया था रोजगार के नाम पे। रोजगार मांगेगा इन लोग ने क्या करता है, लाठी चलाने का काम करता है। ओडिशा का युवा डबल डिग्री बना के दूसरे स्टेट में जाके सिक्योरिटी का काम कर रहा है। ह्यूज लेवल पे जो करप्शन, जो सेंट्रल गवर्नमेंट में किस लेवल पे जो करप्शन चल रहा है वो ओडिशा में चल रहा है। ये एक अधिकारी के हाथ में सरकार दे के ये कमरे में बंद रह के ओडिशा का जनता के साथ जो व्यवहार कर रहे हैं,
दिन रह गया है, उसके बाद ये आपको लगता है कुछ प्रभाव पड़ेगा?
100% प्रभाव पड़ेगा। इनका अमित शाह का सर्वे, बीजू पटनायक का सर्वे, असलियत इन लोग ने आके बता दे जनता को। जनता चाहते हैं बदलाव, चाहता है विकल्प चाहता है। वो विकल्प कांग्रेस पार्टी बनके पूरा ओडिशा में ये एक नया विजन लेके सरकार बनाने का काम सारे कांग्रेस कार्यकर्ता मिलके करने का काम करेंगे।
जिंदाबाद, यूथ कांग्रेस जिंदाबाद, यूथ कांग्रेस जिंदाबाद।
मुद्दा बेरोजगारी, करप्शन, किस तरीके से ओडिशा का युवा को स्वास्थ्य से लेके हर लेवल में जो करप्शन है, करप्शन और बेरोजगारी को लेके आज बड़ी लेवल पे सरकार को घेरने का काम और सरकार ने जो वादा किया, एक भी पूरा नहीं कर पाया है। जो सरकार को समझना चाहिए किस लेवल पे जो युवा के साथ जो धोखा देने का काम, युवा के साथ और किसान के साथ, उसको लेके हम लोग ने आवाज उठाने का काम करें। देखिए, इसीलिए इस बार
ଆରେ ଯୁବ କଂଗ୍ରେସ ଜିନ୍ଦାବାଦ, କଂଗ୍ରେସ ଜିନ୍ଦାବାଦ।